Hello everyone, welcome back to Odisha Primary School. ଆମେ ପଢ଼ୁଥିଲେ ଅଷ୍ଟମ ଶ୍ରେଣୀରେ ଥିବା ପଲିନୋମିଆଲ ବିଷୟରେ। ପଲିନୋମିଆଲର ଗୁଣ, ବିୟୋଗ, ଯୁକ୍ତ ଆମେ ସବୁ ପଢ଼ି ସାରିଲେଣି। ଆଜି ଆମେ ପଢ଼ିବା ପଲିନୋମିଆଲର ଗୁଣନ। ପଲିନୋମିଆଲର ଗୁଣନ ବିଷୟରେ ତୁମେ ଫାଷ୍ଟ ଆଗରୁ ବି ଜାଣିଛ, 7 କ୍ଲାସ୍ରେ ଅଛି। ମନୋମିଆଲ ସହିତ ଅନ୍ୟ ଏକ ମନୋମିଆଲକୁ କେମିତି ଗୁଣନ କରାଯାଏ, ମାନେ 3 ଗୁଣନ ଏକ୍ସକୁ କେମିତି ଲେଖାଯାଏ, 3x। ଏସବୁ ତୁମେ 7 କ୍ଲାସ୍ରେ ପଢ଼ି ସାରିଛ। ଏକ୍ସ ଗୁଣନ ଏକ୍ସ କେମିତି ଭାବେ ଲେଖାଯାଏ? ଏକ୍ସ ସ୍କୋୟାର, ମାନେ ଏକ୍ସର ପାୱାର 2। ଠିକ୍ ଅଛି। ତାପରେ ଦେଖ, ଏକ୍ସ ଗୁଣନ ଏକ୍ସ କେମିତିକା ଭାବେ ହେବ? ଏକ୍ସର ସ୍କୋୟାର। ଏଇଟା କହିଲେ ଏବେ ଏକ୍ସ ସ୍କୋୟାର ଇଣ୍ଟୁ ଏକ୍ସ କେତେ ହେବ? ଏକ୍ସ ସ୍କୋୟାର ଇଣ୍ଟୁ ଏକ୍ସ କେତେ ହେବ? 2, ଏକ୍ସର ପାୱାର ଅଛି 1, ଏକ୍ସର ପାୱାର 2 ଅଛି, ଏକ୍ସର ପାୱାର 1 ଅଛି। ପାୱାର କ'ଣ ହେଇଯିବ? ମିଶିଯିବ, ଏକ୍ସର ପାୱାର 3। ଠିକ୍ ଅଛି। ତ ସେଇଭଳି ଭାବରେ ଆମେ ଗୁଣନ କରିପାରିବା। ତ ଏଠି ଦେଖ, ଅଲଗା ଗୋଟେ ଷ୍ଟେପ୍ ଦେଇଛି। ଯଦି ଆମକୁ ଦୁଇଟା ସଂଖ୍ୟାରେ ଗୁଣନ ଦେଇଥିବ, ମାନେ 2x ଗୁଣନ 3x ଏଠି ଦେଇଛି, ତାକୁ ଆମେ କେମିତି ଭାବେ କରିବା? ତ କେମିତି ଭାବେ କରିବା? ତ ଦେଖ, ଫାଷ୍ଟ ସେ କ'ଣ କରିଛି? 2 ଇଣ୍ଟୁ 3କୁ ଗୋଟେ ବ୍ରାକେଟ୍ କରିନେଇଛି, ଏକ୍ସ ଇଣ୍ଟୁ ଏକ୍ସକୁ ଗୋଟେ ବ୍ରାକେଟ୍ କରିନେଇଛି। ମାନେ ପାଖାପାଖି ଥିବା ସଂଖ୍ୟା ଗୁଡ଼ାକୁ ଆଗେ ସଂଖ୍ୟା ଗୁଡ଼ାକୁ ଗୋଟେ କରିନେଇଛି, ଅଜ୍ଞାତ ରାଶି ଗୁଡ଼ାକୁ ଗୋଟେ ଗୋଟେ କରିନେଇଛି। ମାନେ ଏକ୍ସକୁ ଗୋଟେ ପାଖ କରିନେଇଛି, 2 ଇଣ୍ଟୁ 3କୁ ନମ୍ବର ଗୁଡ଼ାକୁ ଗୋଟେ ପାଖ କରିଛି। ତ ସେଇଭଳି ଭାବେ ତୁମେ ବି କରିବ। ତାହେଲେ 2 ଇଣ୍ଟୁ 3 କେତେ? 6 ଇଣ୍ଟୁ ଏକ୍ସ ଇଣ୍ଟୁ ଏକ୍ସ କେତେ ପଡ଼ିଥିଲେ ଆମେ? ଏକ୍ସ ସ୍କୋୟାର। ତାହେଲେ 6 ଇଣ୍ଟୁ ଏକ୍ସ ସ୍କୋୟାର ଯାହା, 6x square ବି ସେଇଆ। ସବୁବେଳେ 6ଟା କ'ଣ ଏକ୍ସ ସହିତ ଗୁଣନ ହେଇକି ରହୁଛି, ଯେଉଁ ସଂଖ୍ୟା ବି ହଉ। 2x ଲେଖିଲ ମାନେ 2 ଇଣ୍ଟୁ ଏକ୍ସ, 3x ମାନେ 3 ଇଣ୍ଟୁ ଏକ୍ସ। ବୁଝିହେଲା? ତାପରେ 5x into 4x ସ୍କୋୟାରକୁ ତୁମେ କେମିତି ଭାବେ ଗୁଣନ କରିବ? 5x into 4x square, ତାକୁ ତୁମେ କରିବା ଆଗେ 5 ଇଣ୍ଟୁ 4କୁ ପାଖକୁ ପାଖକୁ ନେବ, ଏକ୍ସ ଇଣ୍ଟୁ ଏକ୍ସ ସ୍କୋୟାରକୁ ପାଖକୁ ପାଖକୁ ନେବ। ତାହେଲେ କେତେ ହେବ? 5 ଇଣ୍ଟୁ 4 ଗୋଟେ ପାଖରେ ରହିବ, ଗୁଣନ ଏକ୍ସ ଇଣ୍ଟୁ ଏକ୍ସ। ତାହେଲେ କେତେ ହେବ? 520 ଇଣ୍ଟୁ ଏକ୍ସ ଇଣ୍ଟୁ ଏକ୍ସଟା ଏକ୍ସ ସ୍କୋୟାର। ତାହେଲେ କେତେ ହେଲା? 20x square. ଠିକ୍ ଅଛି। ତାପରେ ଦେଖ, ନେକ୍ସଟ ଆମେ ଦେଖିବା କ'ଣ ରହିଛି। ମନୋମିଆଲ, ଦୁଇଟି ମନୋମିଆଲର ଗୁଣଫଳ ଏକ ମନୋମିଆଲ ଅଟେ। ଦୁଇଟି ମନୋମିଆଲର ଗୁଣଫଳର ସହଗ ପ୍ରଥମ ମନୋମିଆଲ ସହଗ ଇଣ୍ଟୁ ଦ୍ୱିତୀୟ ମନୋମିଆଲର ସହଗ ହେଇଥାଏ। ତ ଦୁଇଟି ମନୋମିଆଲର ଗୁଣଫଳ ସହଗ ଆମେ ପଢ଼ିଲେ କେଉଁଟାକୁ? 2x into 3x ବିଷୟରେ ଯେଉଁ ଆମେ ଏବେ ପଢ଼ିଲେ। ତ ସେଇଭଳି ଭାବରେ ତିନି ବା ତତୋଧିକ ମନୋମିଆଲ, ଯଦି ଦୁଇଟାରୁ ତିନିଟା ହେଇଗଲା, ତତୋଧିକ ମନୋମିଆଲ ଗୁଣଫଳ ସ୍ଥିର କରିବାକୁ ହେଲେ ପ୍ରଥମେ ପ୍ରଥମେ ଦୁଇଟିର ଗୁଣଫଳ ବାହାର କରାଯିବ, ମାନେ 2x 3x, ଯଦି ଆଉ ଗୋଟେ ଥିବ 4x। ତାପରେ ଆମେ ଆଉ ଗୋଟେ ତତ୍ପରେ ଉକ୍ତ ଗୁଣଫଳକୁ ତୃତୀୟ ମନୋମିଆଲ ସହିତ ଗୁଣନ କରାଯାଏ। ମାନେ 2x into 3xକୁ ତୁମେ 6x square ଲେଖିସାରିବ, ତାପରେ ଗୁଣନ 4x କରିବ। ଠିକ୍ ଅଛି। ତ ଏଇଭଳି ଭାବରେ କରିପାରିବ। ଗୁଣନ ପ୍ରକ୍ରିୟାରେ କ୍ରମ ବିନିମୟ ସହଯୋଗୀ ନିୟମକୁ ମଧ୍ୟ ବ୍ୟବହାର କରାଯାଏ। ତ ଗୁଣନ ପ୍ରକ୍ରିୟାରେ କ'ଣ ହୁଏ? କ୍ରମ ବିନିମୟ ନିୟମ, ମାନେ କ୍ରମ ବି ଚେଞ୍ଜ କରେ ଆଉ ସହଯୋଗୀ ନିୟମ। ସହଯୋଗୀ ନିୟମ ବିଷୟରେ ବି ମୁଁ ପଢ଼େଇ ସାରିଛି। ଯଦି ଦେଖିନଥିବ, ତୁମେ ସେକେଣ୍ଡ ଚାପ୍ଟରଟା ନିହାତି ଦେଖିନେବ। ତାପରେ ଦେଖ, ଏକ ମନୋମିଆଲ ସହିତ ଏକ ବାଇନୋମିଆଲ ଓ ଏକ ପଲିନୋମିଆଲର ଗୁଣନ। ତ ଦେଖ, ଫାଷ୍ଟ ହେଉଛି କ'ଣ? ଏକ ମନୋମିଆଲ। ମନୋମିଆଲ କେଉଁଟାକୁ? 2x, 2x କିଛି ପାୱାର 1। ତାପରେ ଯଦି ଆମେ ବାଇନୋମିଆଲ ସହିତ ଗୁଣନ କରିବା, ତାହେଲେ କେମିତିକା ହେବ? 2x into 3x plus 5। First କ'ଣ ହେଉଛି ନା ବଣ୍ଟନ ନିୟମ ପକାଇବା। 2xକୁ ଆମେ 3x plus 5 ସହିତ ସବୁ ଜାଗାରେ ଗୁଣନ କରିବା, ମାନେ 2x ଗୁଣନ 3x ଗୋଟେ ଗଣିବା, 2x plus 5 ଗୋଟେ ଗୁଣିବା। 2x into 3x ଏବେ ପଢ଼େଇଲି, କେତେ ହେବ? 6x square। 2x into 5, 10x। ତାହେଲେ କେତେ ହେଲା answer? 6x square plus 10x। ୟାର ହେଉଛି right answer, 6x square plus 10x। ତାପରେ ଦେଖ, ସେହିପରି ଅନ୍ୟ ଏକ ଉଦାହରଣ ବି ଏଠି ଦେଇଛି, ମାଇନସ୍ ନେଗେଟିଭ୍ ସଂଖ୍ୟାରେ ବି ଦେଇଛି। -3y ଓ 6 ମାଇନସ୍ 7 ୱାଇର ଗୁଣଫଳ କେମିତିକା ହେବ? ସେମିତିକା ହେବ। ସେଇ -3 ୱାଇକୁ ରଖିବ, ଗୁଣନ 6 ମାଇନସ୍ 7 ୱାଇକୁ ସିଏ କରିଦେଲା ଯେ 6 ପ୍ଲସ୍ ମାଇନସ୍ 7। ତୁମେ ଡାଇରେକ୍ଟ ବି କରିପାରିବ। କେମିତିଆ କରିବ? -3y ଲେଖିଦେବ, ବ୍ରାକେଟ୍ ସବୁବେଳେ ଦେଇଦେବ ଯଦି ଗୁଣନ ମାଇନସ୍ରେ ଅଛି, ଗୁଣନ 6 ମାଇନସ୍ 7 ୱାଇ। ଠିକ୍ ଅଛି। ତାପରେ ସେ କହୁଛି -3 ୱାଇକୁ କରିବ ହେଉଛି ସବୁଆଡ଼େ ଗୁଣିବ, -3y into 6, ତାକୁ ବ୍ରାକେଟ୍ ଦେଇଦେଲ, ତାପରେ ମାଇନସ୍ ଅଛି, ତାପରେ କ'ଣ ଅଛି? Minus 3 y into minus 7 y। ଠିକ୍ ଅଛି, ମାଇନସ୍ 7 ୱାଇ। ତାହେଲେ କେତେ ହେଲା? 7 ତିରି 21 ୱାଇ। ଏଠି ଯେହେତୁ ମାଇନସ୍ ମାଇନସ୍ ଅଛି, ଗୁଣନ ହେଇକି ପ୍ଲସ୍ ହେଇଯିବ। ତାହେଲେ କେତେ ହେଲା? Minus 3 y into 6 minus 18 y plus 3 y into 7 y କେତେ? 21 ୱାଇ। ଠିକ୍ ଅଛି, 21 ୱାଇର ସ୍କୋୟାର, ୱାଇ ଇଣ୍ଟୁ ୱାଇ କେତେ? Y square. ବୁଝିହେଲା? ତାପରେ ଦେଖ, ଆଉ ଗୋଟେ ଉଦାହରଣ ଦେଇଛି, ଯେଉଁଟାକି ପଲିନୋମିଆଲ। ପଲିନୋମିଆଲ ମାନେ ତିନିଟା ସଂଖ୍ୟା ହେଇଯାଇଥିବ। ସେଠି ଦେଖ କେମିତିକା ହେଉଛି, 2x into x square plus 3 x plus 5। ତାହେଲେ କେତେ ହେବ? ସେମିତି ଭାବେ ଟୁ ଏକ୍ସକୁ ସବୁ ସଂଖ୍ୟା ସହିତ ଗୁଣିବ, ମାନେ 2 into x square, 2 into 2 x into 3 x, 2 x into 5। ତାପରେ ଯାହା ବାହାରିଲା ଟୁ, ତାର ଆନ୍ସର୍ ସେଇଟା ବାହାରିବ। ତାପରେ ଦେଖ, ଦେଇଛି ଏକ ପଲିନୋମିଆଲ ସହିତ ଅନ୍ୟ ଏକ ପଲିନୋମିଆଲ। ଏବେ ଆସ ଆମେ ଦେଖିବା ପୁରାପୁରି ପଲିନୋମିଆଲ ବିଷୟରେ। ପଲିନୋମିଆଲ ବିଷୟରେ ଜାଣିବାକୁ ହେଲେ ଫାର୍ଷ୍ଟ ତୁମକୁ ଜାଣ ପଲିନୋମିଆଲ କେଉଁଗୁଡ଼ାକ, ଯେଉଁଗୁଡ଼ାକ 2 x plus 1। ଦୁଇଟି ପଲିନୋମିଆଲ ଗୁଣଫଳ ନିର୍ଣ୍ଣୟ କଲାବେଳେ ଆମେ ବଣ୍ଟନ ନିୟମର ପ୍ରୟୋଗ କରିଥାଉ। 2 x plus 1 plus ଏଇଠି ଯେଉଁ ଥିଲା ଦୁଇଟା x square, 2 x square x plus 1। ତ ଇଏ ହେଉଛି ଗୋଟେ ପଲିନୋମିଆଲ। ଆ ସହିତ ତୁମେ ଆହୁରି ଗୋଟେ ପଲିନୋମିଆଲ କରିବ, ତାହେଲେ କେମିତିକା ହେବ? ଫାର୍ଷ୍ଟ ତୁମେ ବଣ୍ଟନ ନିୟମରୁ ଷ୍ଟାର୍ଟ କରିବ। ତ ଦେଖ, ଏଠି ଦେଇଛି ଯେ ବଣ୍ଟନ ନିୟମ କେମିତି ବାହାରିବ। ଏ ଇଣ୍ଟୁ ଯଦି ବି ପ୍ଲସ୍ ସି ଥାଏ, a b plus a c, ମାନେ ଏସ୍ ବି ସହିତ ଗୁଣିବ, ସି ସହିତ ଗୁଣିବ, ସେଇଟା ହେଉଛି ବଣ୍ଟନ ନିୟମ। ଯଦି ବି ପ୍ଲସ୍ ସି ଏ ଥାଏ ତାହେଲେ କେତେ ହେବ? ବି ପ୍ଲସ୍ ସି ଏ ଥିଲେ କ'ଣ ହେବ? ବି ଏ ସହିତ ଗୁଣିବ, ବି ସିକୁ ବି ଏ ସହିତ ଗୁଣିବ, a b plus a c, ସେଇ ସମାନ କଥା। ତ ଏଇଠୁ ଆମେ ଜାଣିପାରିଲ ବଣ୍ଟନ ନିୟମ କିଭଳି ଭାବରେ ୟୁଜ୍ ହେଉଛି। ତାପରେ ଦେଖ, ଅନୁଶୀଳନୀ କରିବା। ତ ଏଠି ଆଉ ଗୋଟେ କଥା ରହିଯାଇଛି ଯେଉଁଗୁଡ଼ାକ ମନେ ରଖିବ। ପଲିନୋମିଆଲକୁ ଶୂନ ଦ୍ୱାରା ଗୁଣିଲେ ଗୁଣଫଳ ଶୂନ, ସବୁ ସଂଖ୍ୟା ସହିତ ଗୁଣିଲେ ଶୂନ। ପଲିନୋମିଆଲକୁ ଏକ ଦ୍ୱାରା ଗୁଣିଲେ କ'ଣ ହେବ? ପଲିନୋମିଆଲକୁ ଏକ ଦ୍ୱାରା ଗୁଣିଲେ ପଲିନୋମିଆଲ ନିଜେ ଗୁଣଫଳ ହେଇଥାଏ। ଗୁଣନ ପ୍ରକ୍ରିୟା ଆରମ୍ଭ କରିବା ପୂର୍ବରୁ ପଲିନୋମିଆଲ ଗୁଡ଼ିକୁ ଘାତାଙ୍କ କ୍ରମରେ ସଜାଇ ଲେଖାଯାଏ। ମାନେ ଆଗେ ପାୱାର ଯାହାର ବେଶୀ ଥିବ ତାକୁ ଆଗେ ଲେଖିବ, ତାପରେ ତାର କମ୍ ଯାହାର ଥିବ ତାକୁ ଆଗେ ଲେଖିବ। ବଣ୍ଟନ ନିୟମ ପ୍ରୟୋଗ କରି ଗୁଣନ କରାଯାଏ। ସବୁବେଳେ ବଣ୍ଟନ ନିୟମ ୟୁଜ୍ ହୁଏ ଗୁଣନ ପ୍ରକ୍ରିୟାରେ। ଗୁଣଫଳର ସଦୃଶ ପଦମାନଙ୍କୁ ସଜାଇ ଏକାତ୍ର ଲେଖି ସରଳ କରାଯାଏ। ତ ସବୁବେଳେ ସଜେଇକି ଲେଖାଯାଏ, ମାନେ ପାୱାର ହିସାବରେ ଲେଖାଯାଏ। ଯଦି ପାୱାର ଆଗେ ଯାହାର ବେଶୀ ଥିବ ତାକୁ ଆଗେ ଲେଖିବ, ତାପରେ ଯାହାର କମ୍ ଥିବ ତାକୁ ତାପରେ ଲେଖିବ। ପଲିନୋମିଆଲ ଗୁଣନ ପ୍ରକ୍ରିୟାରେ କ୍ରମ ବିନିମୟ ସହଯୋଗୀ ନିୟମ ବି ପ୍ରଯୁକ୍ତ ହୋଇଥାଏ। ତାପରେ ଆମେ ଡାଇରେକ୍ଟ ଅନୁଶୀଳନୀ ଦେଖିବା। ଦେଖ, ଅନୁଶୀଳନୀରେ ଦେଇଛି 3 ଇଣ୍ଟୁ 5 ଏକ୍ସ। ଏଇଟା ସବୁ ସହଜ ଗୁଡ଼ା। 3 ଇଣ୍ଟୁ 5 ଏକ୍ସ କେତେ ହେବ? 15 x। 2 x into 0, 0 ହେବ। ଯାହା ଜିରୋକୁ ଯାହା ସହିତ ଗୁଣିଲେ ବି 0। 3 x square into 2 x square, ତ 3 ଇଣ୍ଟୁ 2 ଗୁଣିଦେବ 6, x square into x square x to the power 4। କେମିତି ହେଉଛି? ପାୱାର ମିଶି ଯାଉଛି, 2 ପ୍ଲସ୍ 2 4। ତାପରେ ଦେଖ, 3 x cube into 1, 1 ସହିତ ଗୁଣିଲେ ସେଇ ସଂଖ୍ୟାଟା ହେବ 3 ଏକ୍ସ କ୍ୟୁବ୍। ତାପରେ ଦେଖ, ଦେଇଛି ନିମ୍ନ ସାରଣୀଟିକୁ ପୂରଣ କର। ପ୍ରଥମ ମନୋମିଆଲ ଦେଇଛି 2 ଏକ୍ସ, ଦ୍ୱିତୀୟ ମନୋମିଆଲ ଦେଇଛି 2 ଏକ୍ସ। ତାପରେ ତାକୁ କହିଛି ଯେ ଗୁଣନ କରିବ। 2 x into 2 x କେତେ? 4 x। Minus 5 x into 2 x କେତେ ହେବ? ମାଇନସ୍ ଥିଲେ ମାଇନସ୍ ପ୍ଲସ୍ କେତେ ହେବ? ମାଇନସ୍ ହେଇଯିବ, ତାହେଲେ ମାଇନସ୍ 10 ଏକ୍ସ। ତାପରେ ଦେଇଛି 3 x square into 2 x। 3 x square into 2 x କେତେ? 3 ଦୁଣେ 6। ସଂଖ୍ୟାକୁ ସଂଖ୍ୟା ଗୁଣିବ, ଏକ୍ସକୁ ଏକ୍ସ ଗୁଣିବ, ତାହେଲେ 3 ଇଣ୍ଟୁ 2 କେତେ? 6। X into x, x square into x କେତେ? X to the power cube। X square 2 plus 1 ହେଇଯିବ, ତାହେଲେ 3 ହେଇଯିବ। ଠିକ୍ ଅଛି, ଏକ୍ସ ଏକ୍ସ କ୍ୟୁବ୍। ସେଇଭଳି ଭାବରେ minus 4 x into 2 x କେତେ ହେବ? ମାଇନସ୍ 8 ଏକ୍ସ ସ୍କୋୟାର। ଠିକ୍ ଅଛି, ମାଇନସ୍ 10 ଯେଉଁ ମାଇନସ୍ 10 ଏକ୍ସ ସ୍କୋୟାର ହେବ, ହେଲା। ଟୁ ଏକ୍ସ ଆଉ ଏଇଟା 4 ଏକ୍ସ ସ୍କୋୟାର। ଠିକ୍ ଅଛି, ଏକ୍ସ ଇଣ୍ଟୁ ଏକ୍ସର ଏକ୍ସ ସ୍କୋୟାର। ଠିକ୍ ଅଛି, ତାପରେ ଦେଖ, 7 x square into 2 x। 7 x square into 2 ଏକ୍ସଟା କେତେ ହେବ? 7 x square into 2 x ମାନେ 7 ଦୁଣେ 14, 14 x square into x, x cube। ଠିକ୍ ଅଛି, ତାପରେ 9 x cube into 2 x କେତେ ହେବ? 9 ଇଣ୍ଟୁ 2 18, x cube into x ହେଲା x to the power 4।
ତ ଏଇଭଳି ଭାବରେ ତୁମେ ଏଇ ବକ୍ସଟାକୁ କମ୍ପ୍ଲିଟ୍ କରିବ। ତାପରେ ଆମେ ଦେଖିବା 3 ନମ୍ବର। 3 ନମ୍ବରରେ ଦେଇଛି ଶୂନ୍ୟସ୍ଥାନ ପୂରଣ କର। ଶୂନ୍ୟସ୍ଥାନ ପୂରଣ କରିବାକୁ ହେଲେ ଫାଷ୍ଟ କ'ଣ ଦେଇଛି? 3 into 2x minus 7 ଦେଇଛି। ତାକୁ ତୁମକୁ ଶୂନ୍ୟସ୍ଥାନରେ କ'ଣ କହିଛି? ବଣ୍ଟନ ନିୟମ ପକେଇଛି। 3 ଇଣ୍ଟୁ 2x first କରିଦେଇଛି, ପ୍ଲସ୍ 3 ଇଣ୍ଟୁ, ପ୍ଲସ୍ ଯେହେତୁ ଦେଇଛି, ଆମକୁ ଏଠି ଲେଖିବାକୁ ହେବ ମାଇନସ୍ 7। ଯଦି ଏଠି ମାଇନସ୍ ଥାନ୍ତା, ମାଇନସ୍ କେମିତିକା ରହିବ କି ପ୍ଲସ୍ କେମିତିକା ରହିବ କେମିତି ଜାଣିବ? ମଝିରେ ଯେଉଁ ସିମ୍ବଲ୍ ଅଛି, ମାନେ 2x ପରେ ଯେଉଁ ସିମ୍ବଲ୍ ଅଛି, ତାକୁ ହିଁ ନେଇକି ଜଣାପଡ଼ିବ ଯେ ମଝିରେ କେଉଁ ସିମ୍ବଲଟା ରହିବ, ପ୍ଲସ୍ ରହିବ ନା ମାଇନସ୍ ରହିବ। ତ ଦେଖ, ଏଠି ମାଇନସ୍ ରହିଛି, ବହିରେ ଦେଇଛି ପ୍ଲସ୍, ଯେହେତୁ ଆମେ ପ୍ଲସ୍ ଲେଖିବା। ତାପରେ ଆମେ କ'ଣ ଲେଖିବା? ମାଇନସ୍ 7। ଯଦି ଆମକୁ ଡାଇରେକ୍ଟ କରିବାକୁ କହିଥାନ୍ତା, ଶୂନ୍ୟସ୍ଥାନ ପୂରଣ ନ କରିବାକୁ କହିଥାନ୍ତା, ତାହେଲେ ଆମେ କେମିତି କରିଥାନ୍ତେ? ପ୍ଲସ୍ ଜାଗାରେ ଆମେ ମାଇନସ୍ ଲେଖିକି ବି କରିପାରିଥାନ୍ତେ। ମାଇନସ୍ 3 ଇଣ୍ଟୁ 7 ଡାଇରେକ୍ଟ ଆମେ ଲେଖିପାରିଥାନ୍ତେ। ଠିକ୍ ଅଛି। ତାହେଲେ କେତେ ହେଲା? କେତେ ହେଲା ଆମକୁ କିଛି ବାହାର କରିବାକୁ କହିନାହିଁ, କିନ୍ତୁ ଆମେ ବାହାର କରିଦେବା। 3 ଦୁଣେ 6 ଏକ୍ସ ପ୍ଲସ୍ 7 ତିରି 21, ମାଇନସ୍ 21 ଅଛି, ମାଇନସ୍ ଆଗରୁ ଅଛି, ପ୍ଲସ୍ ଅର୍ ମାଇନସ୍ ମାଇନସ୍। ତାହେଲେ କେତେ ହେଲା? 6x minus 21। ଠିକ୍ ଅଛି। ଏଇଭଳି ଭାବରେ ତାପରେ ଆମେ ଦେଖ ସେକେଣ୍ଡ ନମ୍ବରଟା ଦେଖିବା। ସେକେଣ୍ଡ ନମ୍ବରରେ ଦେଇଛି minus 2 into 3x plus 1। Minus 2 into 3x plus 1 କେତେ ହେବ ତାହେଲେ? ସେଟା ମାଇନସ୍ 2 ଦେଇଛି, ପୁଣି ସେ ବଣ୍ଟନ ନିୟମ ପକେଇଛି, ମାଇନସ୍ 2 ଇଣ୍ଟୁ 3 ଏକ୍ସ ଦେଇଦେଇଛି। ତାପରେ ମାଇନସ୍ 2 ପ୍ଲସ୍ ପ୍ଲସ୍ ଦେଇଛି, ଦେଖ ଏଠି ପ୍ଲସ୍ ଦେଇଛି, ମାଇନସ୍ 2 ଇଣ୍ଟୁ, ତାହେଲେ କେତେ ରହିଗଲା? 1। ତାପରଟା 2x minus 6 into minus x, ତାହେଲେ କେତେ ହେବ? 2x into minus x ହେବ ଆଗେ, ତାପରେ ପ୍ଲସ୍ ଦେଇଦେଇଛି ଆଗେ। ଦେଖ, ଏଠି ସିମ୍ବଲ୍ କ'ଣ ଦେଇଛି? ପ୍ଲସ୍। ତାହେଲେ ଆମେ ଲେଖିବା ଏଠି ମାଇନସ୍ 6 ଇଣ୍ଟୁ ମାଇନସ୍ ଏକ୍ସ, ଏଇଭଳି ଭାବରେ ହେବ। ତାପରେ ଆଇଭି ନମ୍ବରଟା ଦେଖ, ଦେଇଛି ମାଇନସ୍ 3x square 2x plus 4। ତାହେଲେ କେତେ ହେଇଯିବ? ଫାଷ୍ଟ ହେବ ମାଇନସ୍ 3 ଏକ୍ସ ସ୍କୋୟାର ହେବ ବକ୍ସରେ, ଗୁଣନ 2x ରହିଥିଲା, ପ୍ଲସ୍ ତାପରେ ମାଇନସ୍ 3 ଏକ୍ସ ସ୍କୋୟାର ଗୁଣନ ଆଉ କେତେ ରହିବ? 4। ଠିକ୍ ଅଛି। ଏଭଳି ଭାବରେ ହେଇଗଲା ଆମର 3 ନମ୍ବର। ତାପରେ ଦେଖ, ଆମେ 4 ନମ୍ବର ଦେଖିବା। 4 ନମ୍ବରରେ କ'ଣ ଦେଇଛି? 4 ନମ୍ବରରେ ଦେଇଛି ଗୁଣଫଳ ନିର୍ଣ୍ଣୟ କର। X minus 1 into x plus 1। Into ଚାହିଁଲେ ତୁମେ ଦେଇପାର, ନ ଦେଇ ବି ପାର। ବ୍ରେକେଟ୍ର ଦୁଇଟା ପାଖରେ ବ୍ରେକେଟ୍ ଅଛି ମାନେ ଇଣ୍ଟୁ। ତାପରେ ଦେଖ, ଆକୁ ଆମେ ପକେଇବା ବଣ୍ଟନ ନିୟମରେ ଡାଇରେକ୍ଟ। ଦେଖ, ଦୁଇଟା ପଲିନୋମିଆଲ ଦେଇଦେଲା, ତାହେଲେ ଆମକୁ ଡାଇରେକ୍ଟ ଦୁଇଟାରେ ଗୁଣନ କରିବାକୁ। ଫାଷ୍ଟ ଗୋଟେ କ'ଣ କରିବ? ଆଗେ ଗୋଟେ ଏକ୍ସକୁ ନେବ, ଏକ୍ସ ଗୁଣନ ବ୍ରେକେଟ୍ ଆରମ୍ଭ କରିବ, ଡାହାଣ ପଟରେ ଯେଉଁଟା ଅଛି ସେଇଟା ପୁରା ଲେଖିଦେବ, ଏକ୍ସ ପ୍ଲସ୍ 1 ହେଇଗଲା। ତାପରେ ଦେଖ, ମାଇନସ୍ 1 ଅଛି, ମାଇନସ୍ 1କୁ ତାପରେ ଲେଖିବ, ଗୁଣନ ଏକ୍ସ ପ୍ଲସ୍ 1 ହେଇଗଲା। ତାପରେ କ'ଣ କରିବ? ପୁଣି ଲେଖିବ ଏକ୍ସ ଇଣ୍ଟୁ ଏକ୍ସ ଗୁଣିବ। ଏକ୍ସ ଇଣ୍ଟୁ ଏକ୍ସ କେତେ ହେବ? X square. ତାପରେ ଏକ୍ସ, ତାପରେ ଅଛି କ'ଣ? ଏଇ ସିମ୍ବଲଟା ଲେଖିବ, plus x into 1 x ହେବ, ମାଇନସ୍ 1 ଇଣ୍ଟୁ ଏକ୍ସ ଅଛି, ମାଇନସ୍ ଏକ୍ସ ହେବ, ମାଇନସ୍ 1 ପ୍ଲସ୍ 1 ଅଛି, ତାହେଲେ minus plus minus, 1 into 1 1 ହେଇଗଲା। ତାହେଲେ ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଗଲା, ଏକ୍ସ ସ୍କୋୟାର ମାଇନସ୍ 1 ହେଉଛି ଆର ରାଇଟ୍ ଆନ୍ସର୍। ବୁଝିପାରିଲ? ତାପରେ ଆମେ କରିବା ଲାଷ୍ଟ ନମ୍ବରଟା ମୁଁ ତୁମମାନଙ୍କୁ କରାଇ ଦେଉଛି। ତାପରେ ମଝିରେ ଯେଉଁ ନମ୍ବର ଗୁଡ଼ା ରହିଗଲା, ସେଗୁଡ଼ାକ ତୁମମାନେ ନିଜେ କରିବ। ଆଉ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସରେ ମୋତେ ଜଣାଇ ପାରିବ। ଠିକ୍ ଅଛି। ଦେଖ, ଫାଷ୍ଟ ତାପରେ ନମ୍ବରଟା x square minus 1 into x square plus x plus 1। ବହୁତ ସହଜଟା। ଯଦି ବେଶୀ ପଲିନୋମିଆଲ ଥିବ, ଡରିବାର କିଛି ବି ନାହିଁ। କେବଳ ତୁମମାନେ ଆକୁ ବଣ୍ଟନ ନିୟମ ହିସାବରେ ପକାଇ ଚାଲିବ। Is equal to ଦେଲ। ଫାଷ୍ଟ ଆମର କ'ଣ ଅଛି? ଏକ୍ସ ସ୍କୋୟାର ଲେଖିଦେବା। ତାପରେ ଡାହାଣ ପଟରେ ଯାହା ଅଛି ତାକୁ ପୁରାପୁରି ଲେଖିଦେବା, x square plus x plus 1। ତାପରେ ପୁଣି ଆମର ଏଠି କ'ଣ ଅଛି? ମାଇନସ୍ 1 ଇଣ୍ଟୁ ଅଛି, ମାଇନସ୍ 1 ଲେଖିଦେଲେ, x square plus x plus 1। ଠିକ୍ ଅଛି। ତାପରେ ଆମେ କ'ଣ କରିବା? ପୁଣି ଆମେ କ'ଣ କରିବା? ଏକ୍ସ ସ୍କୋୟାର ଗୁଣନ ଏକ୍ସ ସ୍କୋୟାର କରିବା। ଏକ୍ସ ସ୍କୋୟାର ଗୁଣନ x square, x to the power 4। ପୁଣି ଆମେ ଏକ୍ସ ସ୍କୋୟାରକୁ ଏକ୍ସ ସହିତ ଗଣିବା। ସିମ୍ବଲ କ'ଣ ରହିବ ଆମର? Plus x square into x, x cube, ପୁଣି ସିମ୍ବଲ ରହିବ plus x square into 1 x square। ତାପରେ minus 1 into x square, minus ରହିବ symbol, minus 1 into x square, minus 1 into x square ତ ମାଇନସ୍ ଏକ୍ସ ସ୍କୋୟାର। ତାପରେ ଦେଖ, ମାଇନସ୍ ପ୍ଲସ୍ ଅଛି, ତାହେଲେ ମାଇନସ୍ ହେବ, minus 1 into x x, ପୁଣି ମାଇନସ୍ 1 ପ୍ଲସ୍ ମାଇନସ୍ ହେବ 1। ଠିକ୍ ଅଛି। ଦେଖ, ଏକ୍ସ ସ୍କୋୟାର ଏଠି ପ୍ଲସ୍ ଅଛି, ଏଠି ଗୋଟେ ମାଇନସ୍ ଅଛି, କଟିଗଲା। ଆଉ କେତେ ରହିଲା ତାହେଲେ? ଆଉ ରହିଲା x four plus x cube minus x minus 1। ଇଏ ହେଉଛି ଆର ରାଇଟ୍ ଆନ୍ସର୍। ଠିକ୍ ଅଛି। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି କହିବ। ଓଡ଼ିଶା ପ୍ରାଇମେରୀ ସ୍କୁଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ, କମେଣ୍ଟ କରିବ, ଯେଉଁ ବି ଯାହା କିଛି ବି ଡାଉଟ୍ ଅଛି। ଭଲ ଲାଗିଲେ ସେୟାର କରିବ ତୁମ ଫ୍ରେଣ୍ଡମାନଙ୍କ ସହିତ। ଦେଖା ହେବ ନେକ୍ସଟ ଭିଡ଼ିଓରେ।